ଆଲୋକ ଶ୍ଳେଷଣ ପ୍ରକ୍ରିୟାର ରାସାୟନିକ ସମୀକରଣଟି ଲେଖ। ଏଥିରେ ତୁମେ ଆଲୋକ ରଶ୍ମି ଉପସ୍ଥିତି, ମାନେ ସୂର୍ଯ୍ୟକିରଣ ଉପସ୍ଥିତିରେ କିପରି ଗ୍ଲୁକୋଜ୍ ତିଆରି ହେଉଛି, ସେଇଟା ଲେଖିବାର ଅଛି। କାର୍ବନ ଡାଇଅକ୍ସାଇଡ଼ ୟୁଜ୍ ହେଉଛି 6ଟା, ୱାଟର 6ଟା, ମ୍ୟାଗ୍ନେସିୟମ୍ ଆୟନ୍ ପ୍ରେଜେନ୍ସରେ ଗୋଟେ ଗ୍ଲୁକୋଜ୍ ବାହାରୁଛି, ତା ସହିତ 6ଟା ଅକ୍ସିଜେନ୍ ବାହାରୁଛି। କୋଶ୍ଚିନ୍ ଆସିବ, କେତେଟା କାର୍ବନ ଡାଇଅକ୍ସାଇଡ଼, କେତେଟା ୱାଟର, କେତେଟା ଅକ୍ସିଜେନ୍ ବାହାରୁଛି, କେତେଟା ମଲିକ୍ୟୁଲ୍ ଅଫ୍ ଗ୍ଲୁକୋଜ୍ ତିଆରି ହେଉଛି, କେଉଁ ଆୟନ୍, ମ୍ୟାଗ୍ନେସିୟମ୍ ଆୟନ୍। ଏ ଯେଉଁ ଏଇଟା ଆକ୍ଚୁଆଲି Mg2 ଯେଉଁଟା, ଏଇଟା ମ୍ୟାଗ୍ନେସିୟମ୍ ଆୟନ୍। ଆଉ ଏଥିରେ ସ୍ୱଭୋଜୀ ଏମାନଙ୍କର କେଉଁ ଜାଗାରେ ଥାଏ ସେ ପଚାରିବ। ତ ଏହାର ପତ୍ରରେ, ସ୍ୱଭୋଜୀମାନଙ୍କର ପତ୍ରରେ, ଆଉ ଏଇଟା କ୍ଲୋରୋଫିଲ୍ରେ ଥାଏ, ସେଇ ପତ୍ରର କ୍ଲୋରୋଫିଲ୍ରେ। ତ କେଉଁ କଣିକା ଯୋଗୁଁ ପତ୍ର ସବୁଜ ଦେଖାଯାଏ? That is chlorophyll. ଆଉ ଗୋଟେ କଥା, ଯେଉଁମାନଙ୍କ ପାଖରେ କ୍ଲୋରୋଫିଲ୍ ଅଛି ସେମାନେ ଏଇଟା କେବଳ କରିପାରିବେ ମ୍ୟାଗ୍ନେସିୟମ୍ ଆୟନ୍ ପ୍ରେଜେନ୍ସରେ। ଯେଉଁମାନଙ୍କ ପାଖରେ କ୍ଲୋରୋଫିଲ୍ ନାହିଁ ସେମାନେ ବ୍ୟାକ୍ଟେରିଆ, ସପୋଜ୍ ବ୍ୟାକ୍ଟେରିଆ ହେଇଗଲା ସେମାନଙ୍କର ହେଲା, ନାଇଟ୍ରିଫାଇଂ ହେଇଗଲା, ସଲଫର ବ୍ୟାକ୍ଟେରିଆ, ସେମାନେ ପୋଷଣ କିପରି କେଉଁ ପ୍ରକ୍ରିୟାରେ ପାଇବେ? ତାଙ୍କ ପାଇଁ ରସାୟନ ଶ୍ଳେଷଣ ପ୍ରକ୍ରିୟା ରହିଛି। ରସାୟନ ଶ୍ଳେଷଣ ପ୍ରକ୍ରିୟା ଅନୁସାରେ ବ୍ୟାକ୍ଟେରିଆମାନଙ୍କର ପୋଷଣ କେଉଁ ରୂପରେ ମିଳେ? ରାସାୟନିକ ଯେଉଁଟା ଅଛି ସେଇଟା ଶକ୍ତି ହେଇକି ମିଳେ। ଯେମିତି ଆମର ATP molecule ବାହାରୁଛି, ଆମକୁ ଶକ୍ତି ମିଳୁଛି, ସେମିତି ତାଙ୍କର ରସାୟନ ଶକ୍ତି ମିଳେ, ସେଇଥିରୁ ସେ ଯେଉଁ ପୋଷଣ ଗ୍ରହଣ କରନ୍ତି। ତାପରେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଜୈବ ବିବନ୍ଧନ ଲାଗି କେଉଁ ଯୌଗିକକୁ ବ୍ୟବହାର କରେ? ତ ନିହାତି ସେ ପୁଣି ନାଇଟ୍ରୋଜେନ୍ କଣ୍ଟେନିଂ ଯୌଗିକ ବ୍ୟବହାର କରୁଥିବ। ଏଇଟା ହେଉଛି ଆମୋନିଆ। ଆମୋନିଆ ହେଉଛି NH3, ଆଉ ଆମୋନିୟମ୍ ଆୟନ୍ ହେଉଛି NH4+। ତାପରେ ହେଉଛି ସଲଫର ବ୍ୟାକ୍ଟେରିଆ ପୋଷଣ ଲାଗି କେଉଁ ଯୌଗିକକୁ କାମରେ ଲଗାଏ? ସଲଫର ବ୍ୟାକ୍ଟେରିଆ ନାଁ ସଜେଷ୍ଟ କରୁଛି ସଲଫର କଣ୍ଟେନିଂ ହେଇଥିବ, that is hydrogen sulphide, H2S। H2S, hydrogen sulphide, ଏଥିରେ ସଲଫର ରହିଛି, ହାଇଡ୍ରୋଜେନ୍ ରହିଛି। ଦେନ୍ HNO2ର ରାସାୟନିକ ନାମ କ'ଣ, ଯେଉଁଟା ବାହାରିଲା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା? ଏ ରାସାୟନିକ ହେଉଛି ନାଇଟ୍ରସ୍ ଏସିଡ଼୍। ଏଇଟା ଗୋଟେ ପ୍ରକାର ଅମ୍ଳ, ନାଇଟ୍ରସ୍ ଏସିଡ଼୍, ରାଇଟ୍। ନେକ୍ସଟ ହେଉଛି କ୍ୱେଶ୍ଚିନ୍, ସଲଫର ବ୍ୟାକ୍ଟେରିଆ ଜୈବ ବିବନ୍ଧନର ସମୀକରଣ ଲେଖ। ତ କ'ଣ ରହିବ ତା ସମୀକରଣ? କ'ଣ ନେଉଥିଲା? H2S, H2S oxygen ପ୍ରେଜେନ୍ସରେ ସଲଫର ବ୍ୟାକ୍ଟେରିଆ 2ଟା ସଲଫର, 2ଟା ୱାଟର ଆଉ ଏନର୍ଜି ତିଆରି କରୁଛି। ତ ଏଥିରେ ପଚାରିବ କେତେଟା H2S ଯାଉଛି, କେତେଟା ଅକ୍ସିଜେନ୍ ଯାଉଛି, କେତେଟା ୱାଟର ବାହାରୁଛି, କେତେଟା ସଲଫର ବାହାରୁଛି। ଏକ୍ଜାକ୍ଟଲି ସେମ୍ ଥିଙ୍ଗ ସେ ସବୁ ସମୀକରଣର ପଚାରିବ କେତେଟା ୟୁଜ୍।